ବର୍ଷା କଲା ବେହାଲ। କେନ୍ଦୁଝର ସମାକୋଇ ନଦୀ ପୋଲ ଉପରେ ଚାଲିଛି 4 ଫୁଟର ପାଣି। ତେଲକୋଇରୁ ଭୁବନେଶ୍ୱରକୁ ଯାତାୟାତ ଠପ୍। ଦିନକ ପାଇଁ 8 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ପ୍ରବାହିତ ହେଉଛି ପାଣି। ଛେଣ୍ଡିପଦା ଆଉଁଳି ନଦୀରେ ପ୍ରବଳ ପାଣି ଆସିବାରୁ ଧୋଇଗଲା ରାସ୍ତା। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି। ଅତି ଭୀଷଣ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ, 9 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ସତର୍କତା। ସନ୍ଧ୍ୟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭଦ୍ରକରେ ଫୁଲୁଛି ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀ। ଗଜପତିରେ ବିପଦ ସଂକେତ ଉପରେ ବଂଶଧାରା। ହିଂସା ପରେ ହାଇ ଆଲର୍ଟ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 44 ଏତଲା, 80 ଜଣ ଗିରଫ। ହରିୟାଣା ନୁହରୁ ଗୁରୁଗ୍ରାମ ଯାଏ ଉତ୍ତେଜନା। ଘର ଦୋକାନରେ ନିଆଁ ଲଗାଇଦେଲେ ହିଂସାକାରୀ। ଇଣ୍ଟରନେଟ୍, ଏସ୍ଏମ୍ଏସ୍ ସେବା ବନ୍ଦ। ଧାର୍ମିକ ଶୋଭାଯାତ୍ରାକୁ ନେଇ ବିବାଦ ପରେ ଥମୁନି ଉତ୍ତେଜନା। ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ। ମଣିପୁର ହିଂସା ପ୍ରସଙ୍ଗରେ ମହାମହିମଙ୍କୁ ଭେଟିବେ ବିରୋଧୀ। ଦିନ 11:30ରେ ସାକ୍ଷାତ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିବେ ଇଣ୍ଡିଆ ସଦସ୍ୟ। ନେତୃତ୍ୱ ନେଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଆଜି ବି ଦିଲ୍ଲୀ ସେବା ବିଲ୍କୁ ନେଇ ହୁଲସ୍ଥୁଲ ହେବ ସଂସଦ। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ମାମଲା 4 ବର୍ଷ ପରେ ଆଜିଠୁ ସୁପ୍ରିମକୋର୍ଟରେ ହେବ ଶୁଣାଣି। ପ୍ରଧାନ ବିଚାରପତିଙ୍କ ସହ 5 ଜଣିଆ ବିଚାରପତିଙ୍କ ଖଣ୍ଡପୀଠରେ ହେବ ଶୁଣାଣି। 23 ପିଟିସନରଙ୍କୁ ଜବାବ ମାଗିଥିଲେ କୋର୍ଟ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଆସିବ ରାୟ। ତ୍ରିନିଦାଦରେ ଭାରତର ଚମତ୍କାର ପ୍ରଦର୍ଶନ। ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶେଷ ଦିନିକିଆ ମ୍ୟାଚ୍ରେ ବିଶାଳ ବିଜୟ। 351 ରନ୍କୁ ପିଛା କରି 151 ରନ୍ରେ ଅଲ୍ ଆଉଟ୍ ହେଲା West Indies. Shubman Gill player of the match, Ishan Kishan player of the series.